ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବାଲେଶ୍ୱର, ବି ସମ୍ବଲପୁର, ସି କଟକ, ଡି ଗଞ୍ଜାମ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ରତ୍ନଗିରି, ଉଦୟଗିରି, ଲଳିତଗିରି, ବି ରତ୍ନଗିରି, ଉଦୟଗିରି, ଖଣ୍ଡଗିରି, ସି ରତ୍ନଗିରି, ଖଣ୍ଡଗିରି, ଲଳିତଗିରି, ଡି ଉଦୟଗିରି, ଲଳିତଗିରି, ଖଣ୍ଡଗିରି। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରତ୍ନଗିରି, ଉଦୟଗିରି, ଲଳିତଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ପୁରୀ, ଖୋର୍ଦ୍ଧା, କଟକ, ବି କଟକ, ଯାଜପୁର, କେନ୍ଦ୍ରାପଡ଼ା, ସି ପୁରୀ, କୋଣାର୍କ, ଭୁବନେଶ୍ୱର, ଡି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପୁରୀ, କୋଣାର୍କ, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହର ତାରକସି କାମ ପାଇଁ ପ୍ରସିଦ୍ଧ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କଟକ, ବି ଦାରିଙ୍ଗିବାଡ଼ି, ସି ରାଉରକେଲା, ଡି ଭୁବନେଶ୍ୱର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବରଗଡ଼, ବି କଳାହାଣ୍ଡି, ସି କୋରାପୁଟ, ଡି ସୁନ୍ଦରଗଡ଼। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବରଗଡ଼, ବି ରାଉରକେଲା, ସି ଝାରସୁଗୁଡ଼ା, ଡି ସମ୍ବଲପୁର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଅଂଶୁପା, ବି ଚିଲିକା, ସି ଭିତରକନିକା, ଡି ନଳବଣ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବଳଦେବଜୀଉ ମନ୍ଦିର, ବି ରାଜାରାଣୀ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ଜଗନ୍ନାଥ ମନ୍ଦିର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଆରଡ଼ି ମନ୍ଦିର, ବି ବରାହ ଜୀଉ ମନ୍ଦିର, ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଡି ଜଗନ୍ନାଥ ମନ୍ଦିର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଆରଡ଼ି ଧାମ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ମୟୂରଭଞ୍ଜ, ବି କଟକ, ସି ଯାଜପୁର, ଡି ଭଦ୍ରକ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ।
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭଦ୍ରକ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।